ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଲଛିପୁର ଥାନାରେ ବାବୁଙ୍କ ନିର୍ଯାତନା ସହି ନପାରି କୀଟନାଶକ ପିଇଦେଲେ ଚାଷୀ। ଚୌକାମାଲ ଗାଁର ଚାଷୀ ସୁରେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲା ପୋଲିସ। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ସମ୍ପର୍କୀୟଙ୍କ ଘରେ ଜଘନ୍ୟ କାଣ୍ଡ ଘଟାଇଥିବାର ଅଭିଯୋଗ। ପିଉସାଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇ ଥାନାରେ ଜେରା କରୁଛି ପୋଲିସ। ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ପୋଲିସର ଛାନଭିନ୍। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗାଇସିଲେଟ୍ ପୋଲିସ। କାଲି ଅଟକ ଥିଲେ 2 ଜଣ। ସେପଟେ ଫିରିଙ୍ଗିମାଲ ଗାଁରେ ମଧ୍ୟ ଚାଲିଛି ପୋଲିସ ଟିମ୍ର ଖୋଳତାଡ଼। ସଚିବ ସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍। ସିଏମ୍ଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ର ତୁରନ୍ତ ଉତ୍ତର ସହିତ ପଦକ୍ଷେପର ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ। ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି। କୁଆଡ଼େ ଗଲେ କିଲର ଥାର୍ ଗାଡ଼ିର ମାଲିକ? ଦୁର୍ଘଟଣାର 4 ଦିନ ପରେ ବି ମିଳୁନି ମାଲିକ ସୋମନାଥ ବେହେରାଙ୍କର ପତ୍ତା। ଏପଟେ ସାମ୍ନାକୁ ଆସିଲା ସୋମନାଥଙ୍କ ରାଶ ଡ୍ରାଇଭିଂର ଭିଜୁଆଲ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ହୋଇଛି ଅପଲୋଡ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କର ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ପୁରୀରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା କଳା। ହାତୀ ବାସସ୍ଥାନ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।